ଦେଖନ୍ତୁ, ଇଏ ଗୋଟେ ବ୍ଲାଉଜ, ଯେହେତୁ ଆର ହାତ ବହୁତ ବଡ଼ ଅଛି, ଏ ବଡ଼ଟା ହାତରେ କେଞ୍ଚି କେଞ୍ଚି ହେଉଛି, ତେଣୁ ଆମେ ବଡ଼ଟା କାଟିଦେବା ଟିକେ ଛୋଟ ହାତ କରିବା ପାଇଁ। ଆଉ ଉପରେ ଏତିକି ସାଇଜ୍ ଆମେ ବସେଇବା। ଚାଲନ୍ତୁ, ବର୍ତ୍ତମାନ ଏ ବଡ଼ଟା କାଟିଦେବା, କାଟି ଦେଇକି ସିଲେଇ କରିବା। ବର୍ତ୍ତମାନ ଆମେ ହାତଟା ବଡ଼ଟା କାଟିଦେଲେ, ଦେଖନ୍ତୁ କାଟିଦେଲେ। କାଟିଦେଇ ସାରିଲା ପରେ ଆମେ ଟିକେ ସିଲେଇ କରିବା। ବର୍ତ୍ତମାନ ଆମେ ବଡ଼ ସିଲେଇ କରିବା। ତୁ ଉପର ବର୍ଡର ଦିଆହେଲା। ବର୍ତ୍ତମାନ ଆମେ ସିଲେଇ କରିବା। ଯେହେତୁ ହାତ ଆମର ଛୋଟ କରିବାର ଅଛି, ଏମିତି ପୁରା ତଳ କପଡ଼ା ଉପର କପଡ଼ା ସମାନ କରିଦେବେ, ସାଇଜ୍ ରଖିବେ, ବର୍ଡରଟା ବି ସାଇଜ୍ ରଖିବେ।
କେତେ ପ୍ରୋସେସ୍ କରିବ?
ଦେଖ। ବର୍ତ୍ତମାନ ଆମେ ସିଲେଇ କରିସାରିଲେ ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ, ଆମର ହାତ ବର୍ଡର ବି ଛୋଟ ହେଲା, ଏଇ ଟାଇପ୍ର ଏମିତି ଦେଖାଗଲା। ତେଣୁ ଆମର ଫାଇନାଲ୍ କେମିତି ଦେଖାଯିବ, ଚାଲନ୍ତୁ ଦେଖିବା। ଫାଇନାଲ୍ ଆମର ବ୍ଲାଉଜର ହାତ କଟିଂ ହେଇକି ଛୋଟ କରାହେଲା। ଦେଖନ୍ତୁ, ଯଦି ଆମର କଟିଂ ଭଲ ଲାଗୁଥିବ, ବ୍ଲାଉଜର ସିଲେଇ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରି। ରହିଲି, ଜୟ ଜଗନ୍ନାଥ।